ସୁରୁଖୁରୁରେ ସରିଲା କୋଷାଗୁମୁଡା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଜି କୋଷାଗୁମୁଡା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ଚରଣ ମତଦାନ ସୁରୁଖୁରୁରେ ସରିଥିବା ଦେଖିବାକୁ ମିଳିଛି। ଭୋର ସକାଳୁ ଭୋଟର୍ସଙ୍କ ଭିଡ଼ ବିଭିନ୍ନ ମତଦାନ କେନ୍ଦ୍ରମାନଙ୍କରେ ଦେଖିବାକୁ ମିଳିଥିଲା। ଭୋଟର୍ସମାନେ ଅତି ଉତ୍ସାହିତ ଭାବେ ମତଦାନ କରିବାର ଦେଖିବାକୁ ମିଳିଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସମାପ୍ତ କରିବା ପାଇଁ ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିଲା। ନିଜେ କୋଷାଗୁମୁଡା ବ୍ଲକ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ ମହଜୁଦ ରହି ନିର୍ବାଚନକୁ ତଦାରଖ କରିବାକୁ ଦେଖିବାକୁ ମିଳିଥିଲା। କୋଡ଼ିଙ୍ଗା ତହସିଲଦାର ବିଭିନ୍ନ ମତଦାନ କେନ୍ଦ୍ରକୁ ଯାଇ ତଦାରଖ କରିବା ଦେଖିବାକୁ ମିଳିଛି। ବିକାଶକୁ ଆଖି ଆଗରେ ରଖି ଭୋଟର୍ସମାନେ ମତଦାନ କରିବେ ବୋଲି ମତ ପ୍ରକାଶ କରିଥିଲେ। କୋଷାଗୁମୁଡ଼ାରୁ ହିମାଂଶୁଙ୍କ report, 24x7 On the Spot News.
ZP zone ଅଛି, ZP 1, ZP 2, ZP 3। ଆମର 301ଟା ବୁଥ୍ ଅଛି। 301 ବୁଥରେ ସ୍ମୁଥଲି ପୋଲିଂ ଆରମ୍ଭ ହୋଇଯାଇଛି ଆଉ ଫାର୍ଷ୍ଟ ଆୱାରରେ ଆମର ପ୍ରାୟ 15% ଭୋଟିଂ ହେଇଗଲାଣି ଆଣ୍ଡ ହୋପିଂ କି ବହୁତ ଜଲ୍ଦି ଆମ ଭୋଟିଂ ସରିଯିବ।
ବର୍ତ୍ତମାନ କିଛି ସେମିତି କିଛି ପରିସ୍ଥିତି ଆସୁନି ତ ମ୍ୟାଡ଼ାମ୍, ଯେ କି କିଛି ଘଟଣା ହେଇଛି, କ'ଣ କିଛି ହେଇଛି ଆପଣଙ୍କ ପାଖରେ ବର୍ତ୍ତମାନ?
ନା, till now we have not received any defaulting call. ସବୁ ଠିକ୍ ଚାଲିଛି। Thank you.
ବିକାଶକୁ ନେଇକରି ଭଲ, ଯିଏ ଭଲ କାମ କରିବ, ପଞ୍ଚାୟତର ଉନ୍ନତି କରିବ, ସେ କୌଣସି ଦଳ ନିର୍ବିଶେଷରେ ଯିଏ ଭଲ କାମ କରୁଛି ତାକୁ ଆମେ ଭୋଟ ଦେବୁ ଆଉ।
ହେଲେ ଆପଣଙ୍କର କେତେବେଳେ କ'ଣ ଆସିଛନ୍ତି ଆପଣ?
ଆମେ ଆସିଥିଲୁ, ଗୋଟେ ଅଧଘଣ୍ଟା ତଳେ ଆସିଥିଲୁ ଆଉ।
ଆପଣ ଏ ଧାଡ଼ିରେ ବାନ୍ଧିବାକୁ ପଡ଼ିଲା?
ନା, ଆମେ ସିନିୟର ସିଟିଜେନ୍, ଆମକୁ ଚଞ୍ଚଳ ଆମକୁ ଭୋଟ ଦେଇଦେଲେ ଆଉ ଅନ୍ୟ ଲୋକ ସବୁ ଲାଇନ୍ରେ ବାନ୍ଧିଛନ୍ତି, ଠିଆ ହେଇଛନ୍ତି ଆଉ।
କ'ଣ ପାଇଁ ଆସିଛ ଆଜି ତମେ?
ଭୋଟ ଦେବା ପାଇଁ।
କାହାକୁ କ'ଣ ଭୋଟ ଦେବ?
ଯୋନ୍ ଉନ୍ନତି କରିଛି, ଆମ ଘର କୁଡ଼ିଆ ଦେସି, ଚାଉଳ ଗୋଲ ଦେସି, ତାଙ୍କୁ ଦେବୁ।
ହେଲେ ତମେ ଯାହାକୁ ଇଏ କରିବ, ସେମିତି କିଛି ଦଳ ଅଛି କି?
ଆମେ କେଉଁ ଦଳ ବାଟେ ନେଇ।
ଯିଏ କରିବ ଭଲ କାମ।
ଯିଏ ଭଲ କାମ କରିବ ତାକୁ ଦେବୁ।